ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିନେବା ଆଜି ସନ୍ଧ୍ୟାର ନନଷ୍ଟପ୍ ଖବର। 76 ଆଉଟ୍, 79 ଇନ୍। ରାଜ୍ୟରେ ଆଉ 79 କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସେମାନଙ୍କ ମଧ୍ୟରେ ଗଞ୍ଜାମରୁ 11, ଯାଜପୁରରୁ 5, ବାଲେଶ୍ୱରରୁ 17, କଟକରୁ 4, ଭଦ୍ରକରୁ 28, କେନ୍ଦୁଝରରୁ 3, ଖୋର୍ଦ୍ଧାରୁ 2, ବଲାଙ୍ଗୀରରୁ 2 ଓ ପୁରୀରୁ 7 ଜଣ ଅଛନ୍ତି। ଏମାନଙ୍କୁ ମିଶାଇ ରାଜ୍ୟରେ 812 ଜଣ ସୁସ୍ଥ ହେଲେ। ସେହିପରି ରାଜ୍ୟରେ ଆଉ 76 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏହା ସହିତ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1593ରେ ପହଞ୍ଚିଛି। ପରବର୍ତ୍ତୀଟି ହେଲା 2022କୁ ଘୁଞ୍ଚିବ ଟି20 ବିଶ୍ୱକପ୍, ଅକ୍ଟୋବର ନଭେମ୍ବରରେ ଆଇପିଏଲ୍। କରୋନା ସଙ୍କଟ ଯୋଗୁଁ ଅଷ୍ଟ୍ରେଲିଆରେ ଚଳିତ ବର୍ଷ ହେବାକୁ ଥିବା ଟି20 ବିଶ୍ୱକପ୍ର ଭବିଷ୍ୟତ ଅନିଶ୍ଚିତତା ମଧ୍ୟ ଚାଲିଯାଇଛି। ଚଳିତ ବର୍ଷ ଅକ୍ଟୋବରରୁ ନଭେମ୍ବରରେ ଟି20 ବିଶ୍ୱକପ୍ ହେବାର ଥିଲା, କିନ୍ତୁ ଏବେ ଏହା 2022କୁ ଘୁଞ୍ଚିଯିବ ବୋଲି ଏକ ପ୍ରକାର ନିଶ୍ଚିତ ହୋଇଛି। ଆସନ୍ତାକାଲି ଆଇସିସି ଏ ସମ୍ପର୍କରେ ଘୋଷଣା କରିବାର ସମ୍ଭାବନା ରହିଛି। କାରଣ ଆସନ୍ତାକାଲି ଆଇସିସି ସବୁ ସହଯୋଗୀ କ୍ରିକେଟ ବୋର୍ଡର ସଦସ୍ୟଙ୍କ ସହ ଆଲୋଚନା କରିବ। ଏହି ସମୟରେ ଟି20 ବିଶ୍ୱକପ୍କୁ 2022କୁ ଘୁଞ୍ଚାଇବା ସମ୍ପର୍କରେ ଘୋଷଣା କରାଯିବ। ପରବର୍ତ୍ତୀଟି ହେଲା କଟକ ସହରରେ ଖୋଲିଲା ସବୁ ପାର୍କ। କଟକ ସହରରେ ଖୋଲିଲା ସବୁ ପାର୍କ। କଟକ ମହାନଗର ନିଗମ ପକ୍ଷରୁ ଟ୍ୱିଟ୍ କରି ଏହି ସୂଚନା ଦିଆଯାଇଛି। ସିଏମସି ପକ୍ଷରୁ ଦିଆଯାଇଥିବା ସୂଚନା ଅନୁଯାୟୀ ସହରରେ ସମସ୍ତ ପାର୍କ ସକାଳ 7ଟାରୁ 10ଟା ଓ ଅପରାହ୍ନ 4ଟାରୁ 6ଟା ପର୍ଯ୍ୟନ୍ତ ଖୋଲା ରହିବ। ପାର୍କରେ ମାସ୍କ ପିନ୍ଧିବା ଓ ସାମାଜିକ ଦୂରତ୍ୱ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ଦୋଳି ଓ ଜିମ୍ ଉପକରଣ ବ୍ୟବହାର ନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀଟି ହେଲା ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ସହ କଥା ହେଲେ ରାହୁଲ ଗାନ୍ଧୀ। କରୋନା ଭାଇରସକୁ ନେଇ ଆଜି କଂଗ୍ରେସ ନେତା ରାହୁଲ ଗାନ୍ଧୀ ସ୍ୱାସ୍ଥ୍ୟ ବିଶେଷଜ୍ଞ ଆଶିଷ ଝାଙ୍କ ସହିତ ଭିଡିଓ କନଫରେନ୍ସିଂ ଜରିଆରେ କଥା ହୋଇଛନ୍ତି। ରାହୁଲ ପ୍ରଥମେ ଇଂରାଜୀରେ କଥାବାର୍ତ୍ତା ଆରମ୍ଭ କରିଥିଲେ, ମଝିରେ ହିନ୍ଦୀ କହିଥିଲେ। ଭାଇ କୁହନ୍ତୁ, ଭ୍ୟାକ୍ସିନ କେବେ ସୁଦ୍ଧା ଆସିପାରିବ? ଜବାବରେ ଆଶିଷ କହିଛନ୍ତି, ଆସନ୍ତା ବର୍ଷ ସୁଦ୍ଧା ଆସିପାରେ। ଏବେ ତିନୋଟି ଭ୍ୟାକ୍ସିନ ରହିଛି, ଆମେରିକା, ଚୀନ ଏବଂ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ଦ୍ୱାରା ପ୍ରସ୍ତୁତ ହୋଇଥିବା ଭ୍ୟାକ୍ସିନ। ପ୍ରଥମ ଦୁଇଟି ସଫଳ ହେବ ବୋଲି ଆଶା ରହିଛି। ହେଲେ ତିନୋଟି ଯାକ ଭ୍ୟାକ୍ସିନ ମଧ୍ୟ ଆଗାମୀ ଦିନରେ ସଫଳ ହୋଇପାରେ। ହେଲେ ଆସନ୍ତା ବର୍ଷ ସୁଦ୍ଧା କରୋନା ଭ୍ୟାକ୍ସିନ ଆସିପାରିବ ବୋଲି ଆଶା ରହିଛି। ଏହି ଅବସରରେ ରାହୁଲ ଗାନ୍ଧୀ କହିଥିଲେ, ସରକାର ଜାଣିଶୁଣି କରୋନା ପରୀକ୍ଷା ଅଧିକ କରୁନାହାନ୍ତି। ଅଧିକ ଟେଷ୍ଟ କଲେ ଲୋକମାନେ ଭୟଭୀତ ହୋଇଯିବେ। ସେ ଆହୁରି କହିଛନ୍ତି, ଏବେ ଲୋକଙ୍କ ଜୀବନଶୈଳୀ ବଦଳିଯିବ। ଆମେରିକାରେ 11 ସେପ୍ଟେମ୍ବର 2001ରେ ଆତଙ୍କବାଦୀ ଆକ୍ରମଣ ହୋଇଥିଲା। ଏହାକୁ ନୂଆ ଅଧ୍ୟାୟ କୁହାଯାଏ। ହେଲେ ଏବେ କୋଭିଡ-19 ନୂଆ ବହି ହେବ। ପରବର୍ତ୍ତୀଟି ହେଲା ଲକଡାଉନରେ କରୁଥିଲେ ବ୍ରାଉନ ସୁଗରର ହୋମ ଡେଲିଭରି, ଧରା ପଡ଼ିଲେ। ଲକଡାଉନ ବେଳେ ବ୍ରାଉନ ସୁଗରର ହୋମ ଡେଲିଭରି କରୁଥିବା ଅଭିଯୋଗରେ କଟକ ଅବକାରୀ ଗୁଇନ୍ଦା ବିଭାଗ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି। ଗିରଫ ବ୍ୟକ୍ତିଙ୍କ ନାଁ ଏସ୍ କେ ସରିଫ ଓ ସେ ଜଟଣୀ ଅଞ୍ଚଳର ବୋଲି ଜଣାପଡ଼ିଛି। ଖୋର୍ଦ୍ଧା 16 ନମ୍ବର ଜାତୀୟ ରାଜପଥରେ ବିପୁଳ ପରିମାଣର ବ୍ରାଉନ ସୁଗର ଚାଲାଣ ହେଉଥିବା ଖବର ପାଇ କଟକ ଅବକାରୀ ଗୁଇନ୍ଦା ବିଭାଗ ଚଢ଼ାଉ କରିଥିଲା। ଏହି ଚଢ଼ାଉ ସମୟରେ 105 ଗ୍ରାମର ବ୍ରାଉନ ସୁଗର ଜବତ ହୋଇଛି। ଏହାର ଆନୁମାନିକ ମୂଲ୍ୟ 12 ଲକ୍ଷ ଟଙ୍କା ହେବ। ଏହି ଘଟଣାରେ ପୁଲିସ ଏସ୍ କେ ସରିଫଙ୍କୁ ଗିରଫ କରିଥିବା ବେଳେ ତାଙ୍କ ନିକଟରୁ ଗୋଟିଏ ମାଉଜର ଓ 12,000 ଟଙ୍କା ଜବତ ହୋଇଛି। ପରବର୍ତ୍ତୀଟି ହେଲା ଆଗାମୀ 48 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟରେ ଜାରି ରହିବ ଗ୍ରୀଷ୍ମ ପ୍ରବାହ। 6ଟି ଜିଲ୍ଲାରେ ରହିଛି କାଳବୈଶାଖୀ ସମ୍ଭାବନା। ରାଜ୍ୟରେ ଜାରି ଥିବା ଅସହ୍ୟ ତାତି ଓ ଗ୍ରୀଷ୍ମ ପ୍ରବାହ ଆହୁରି 48 ଘଣ୍ଟା ପର୍ଯ୍ୟନ୍ତ ବଳବତ୍ତର ରହିବ। ତେବେ ଆସନ୍ତା 48 ଘଣ୍ଟା ମଧ୍ୟରେ ଅର୍ଥାତ୍ ଗୁରୁବାର ଅପରାହ୍ନ ସୁଦ୍ଧା ରାଜ୍ୟର ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବଲାଙ୍ଗୀର ଓ ବଲାଙ୍ଗୀର ପ୍ରମୁଖ 6ଟି ଜିଲ୍ଲାରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେବାର ସମ୍ଭାବନା ରହିଛି ବୋଲି ଆଜି ଅପରାହ୍ନରେ ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି ଏକ ସତର୍କ ସୂଚନାରେ କୁହାଯାଇଛି। ରାଜ୍ୟରେ ଏହି 6ଟି ଜିଲ୍ଲାରେ ପ୍ରବାହିତ ହେବାକୁ ଥିବା ଗ୍ରୀଷ୍ମ ପ୍ରବାହ କାରଣରୁ ଅଂଶୁଘାତର ଆଶଙ୍କା ରହିଥିବାରୁ ଏହି 6ଟି ଜିଲ୍ଲାରେ ବୃଦ୍ଧ ଓ ଶିଶୁମାନଙ୍କୁ ସକାଳ 8ଟା ପରଠାରୁ ଦିନ 2ଟା ପର୍ଯ୍ୟନ୍ତ ଘରୁ ପଦାକୁ ନ ବାହାରିବା ପାଇଁ ଜାରି ସତର୍କ ସୂଚନାରେ ପରାମର୍ଶ ଦିଆଯାଇଛି।
ପରବର୍ତ୍ତୀଟି ହେଲା, ଜୁନ୍ 1ରୁ କର୍ଣ୍ଣାଟକରେ ପୁଣି ଖୋଲିବ ମନ୍ଦିର, ମସଜିଦ ଓ ଗିର୍ଜା, ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା। କୋଭିଡ-19 ଲକଡାଉନ ଯୋଗୁଁ 2 ମାସରୁ ଉର୍ଦ୍ଧ୍ୱ କାଳ ଧରି ବନ୍ଦ ରହିଥିବା କର୍ଣ୍ଣାଟକର ହଜାର ହଜାର ମନ୍ଦିର ଜୁନ୍ 1ରୁ ପୁଣି ଖୋଲିବ। ଆଜି ଏ ସଂକ୍ରାନ୍ତରେ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା ସର୍ବଦଳୀୟ ବୈଠକ ଡାକିବା ପୂର୍ବରୁ ସାମ୍ବାଦିକମାନଙ୍କୁ କହିଥିଲେ, ମନ୍ଦିର ସହ ମସଜିଦ ଏବଂ ଗିର୍ଜା ଖୋଲିପାରେ। ମଲ୍ ଖୋଲିବା ଭାରତ ସରକାରଙ୍କ ନିର୍ଦ୍ଦେଶ ଉପରେ ନିର୍ଭର କରେ। ପରବର୍ତ୍ତୀଟି ହେଲା, କମ୍ପାନୀ ଆଇନ ସଂଶୋଧନ କଲେ ମୋଦି ସରକାର। ପ୍ରଧାନମନ୍ତ୍ରୀ କେୟାର୍ସ ଏବେ ସିଏସ୍ଆର୍ ଫଣ୍ଡ ଗ୍ରହଣ କରିବ। ପ୍ରଧାନମନ୍ତ୍ରୀ କେୟାର୍ସ ଫଣ୍ଡ ଏବେ କର୍ପୋରେଟମାନଙ୍କ ଠାରୁ କର୍ପୋରେଟ ସୋସିଆଲ ରେସ୍ପନ୍ସିବିଲିଟି ଫଣ୍ଡିଂ ଗ୍ରହଣ କରିପାରିବ। ଏଥିପାଇଁ ନରେନ୍ଦ୍ର ମୋଦି ସରକାର ଗେଜେଟ୍ ବିଜ୍ଞପ୍ତି ଏହା ପ୍ରବର୍ତ୍ତନ କରିଛନ୍ତି। ମେ 26 ତାରିଖ ଦିନ କେନ୍ଦ୍ର କର୍ପୋରେଟ ବ୍ୟାପାର ମନ୍ତ୍ରାଳୟ ଦ୍ୱାରା ପ୍ରବର୍ତ୍ତିତ ଏହି ବିଜ୍ଞପ୍ତିରେ ଉଲ୍ଲେଖ ଅଛି ଯେ କମ୍ପାନିଜ ଆକ୍ଟ 2013ର ଧାରା 667ର ସବ୍ ସେକ୍ସନ ସଂଶୋଧନ କରିଛନ୍ତି। ଫଳରେ Prime Minister Citizen Assistance and Relief in Emergency Situation Funds corporates ମାନଙ୍କଠାରୁ ସିଏସ୍ଆର୍ ଫଣ୍ଡିଂ ଗ୍ରହଣ କରିପାରିବ। ପରବର୍ତ୍ତୀଟି ହେଲା, ବସ୍ ଯାତ୍ରୀଙ୍କ ପାଇଁ ଖୁସି ଖବର। ଆସନ୍ତାକାଲିଠାରୁ ଗଡ଼ିବ ଘରୋଇ ବସ୍। ଖୁବ୍ ଶୀଘ୍ର ରାଜ୍ୟରେ ଘରୋଇ ବସ୍ ଚଳାଚଳ ବୋଲି ବୁଧବାର ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ସୂଚନା ଦେଇଛନ୍ତି। ତେବେ କାଲି ଏନେଇ ଘରୋଇ ମାଲିକ ସଂଘ ସହ ଆଲୋଚନା କରାଯାଇଥିଲା। ବସ୍ ମାଲିକଙ୍କ ଦାବି ସମ୍ପର୍କରେ ମୋଟାମୋଟି ଆଲୋଚନା ହୋଇଥିଲା। ଆଜି ଘରୋଇ ବସ୍ ମାଲିକ ସଂଘର ବୈଠକରେ ଆସନ୍ତାକାଲିଠାରୁ ବସ୍ ଚଳାଚଳ ନେଇ ନିଷ୍ପତ୍ତି ନିଆଯାଇଛି। ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ କୁହାଯାଇଛି ଯେ ଯାତ୍ରୀଙ୍କଠାରୁ ପୂର୍ବ ନିର୍ଦ୍ଧାରିତ ଭଡ଼ା ନିଆଯିବ ଏବଂ ଯେତିକି ସିଟ୍ ସେତିକି ଯାତ୍ରୀଙ୍କୁ ନେଇ ଗୁରୁବାରଠାରୁ ରାଜ୍ୟରେ ବସ୍ ଚଳାଚଳ ହେବ। ରାଜ୍ୟ ସରକାରଙ୍କ କୋଭିଡ-19 ଗାଇଡଲାଇନକୁ ଅନୁସରଣ କରାଯାଇ ବସ୍ ଚାଲିବ। ଚଳାଚଳ ପୂର୍ବରୁ ସମସ୍ତ ବସ୍ ସାନିଟାଇଜ କରାଯିବ ଏବଂ ସବୁ ଯାତ୍ରୀ ମାସ୍କ ପିନ୍ଧି ବସ୍ରେ ଯାତ୍ରା କରିବା ବାଧ୍ୟତାମୂଳକ କରାଯାଇଛି। ପରବର୍ତ୍ତୀଟି ହେଲା, ମେ 31 ପରେ ରାଜ୍ୟମାନଙ୍କ ଉପରେ ଛଡ଼ାଯାଇପାରେ କରୋନା ଭାଇରସ ଦମନ କଟକଣା। ମେ 31 ତାରିଖରେ ଚତୁର୍ଥ ପର୍ଯ୍ୟାୟ ଲକଡାଉନ ଶେଷ ହେବା ପରେ କରୋନା ଭାଇରସ ଦମନ ନିମନ୍ତେ ପରବର୍ତ୍ତୀ କଟକଣା ଭାର ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ଉପରେ କେନ୍ଦ୍ର ସରକାର ଛାଡ଼ିପାରନ୍ତି ବୋଲି ଶୁଣାଯାଉଛି। କିନ୍ତୁ କେନ୍ଦ୍ର ସରକାର ଆନ୍ତର୍ଜାତିକ ବିମାନ ଚଳାଚଳ ଏବଂ ସ୍କୁଲ ଓ କଲେଜ ଖୋଲିବା ଉପରେ କଟକଣା ବଳବତ୍ତର ରଖିପାରନ୍ତି। ପରବର୍ତ୍ତୀଟି ହେଲା, କର୍ଫ୍ୟୁ ବେଳେ ଦୋକାନ ଖୋଲାଇ ଶାଢ଼ୀ କିଣି ହଟହଟା ହେଲେ ବନ୍ତ ତହସିଲଦାର। ସନ୍ଧ୍ୟା 7ଟା ପରେ ଅଗରପଡ଼ା ବଜାରରେ କିଣୁଥିଲେ ଶାଢ଼ୀ, ସ୍ଥାନୀୟ ଲୋକେ ପଚାରିବାରୁ କଲେ ଯୁକ୍ତିତର୍କ। କର୍ଫ୍ୟୁ କଟକଣା ସମୟରେ ଶାଢ଼ୀ କିଣାକୁ ନେଇ ଚର୍ଚ୍ଚାରେ ଭଦ୍ରକ ଜିଲ୍ଲା ବନ୍ତ ତହସିଲଦାର। ସନ୍ଧ୍ୟା 7ଟା ପରେ ଯେତେବେଳେ ବଜାର ବନ୍ଦ ହୋଇଯାଇଥିଲା, ଲୁଗା ଦୋକାନ ଖୋଲାଇ ଶାଢ଼ୀ କିଣୁଥିଲେ ତହସିଲଦାର। କିଛି ଶାଢ଼ୀକୁ ପସନ୍ଦ ବି କରୁଥିଲେ। ଏତିକି ବେଳେ ତାଙ୍କୁ ଘେରିଥିଲେ ସ୍ଥାନୀୟ ଲୋକେ। ସାଧାରଣ ଜନତାଙ୍କ ପାଇଁ କଟକଣା ଗୋଟିଏ, ତହସିଲଦାରଙ୍କ ପାଇଁ କିପରି ଅଲଗା ବୋଲି ପ୍ରଶ୍ନ କରିଥିଲେ ଲୋକେ। ପରବର୍ତ୍ତୀଟି ହେଲା, ଆରମ୍ଭ ହେବ ପୁରୀ ଓ ଲିଙ୍ଗରାଜ ମନ୍ଦିର ଉନ୍ନତି କାମ। ଆସନ୍ତା 29ରୁ ନିର୍ମାଣ କାମ ଆରମ୍ଭ ନେଇ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ପୂର୍ବ ଭଳି ନିର୍ମାଣ କାମ ଆରମ୍ଭ କରିବାକୁ କହିଲେ ନବୀନ। ଆରମ୍ଭ ହେବ ପୁରୀ ଓ ଲିଙ୍ଗରାଜ ମନ୍ଦିର ଉନ୍ନତି କାମର ଆସନ୍ତା 29ରୁ ନିର୍ମାଣ କାମ ଆରମ୍ଭ ନେଇ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଭିଡିଓ କନଫରେନ୍ସିଂ ଜରିଆରେ ଜିଲ୍ଲାପାଳ ଓ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା ପରେ ପୂର୍ବ ଭଳି ନିର୍ମାଣ କାମ ଆରମ୍ଭ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ମନ୍ଦିରର ଚତୁଃପାର୍ଶ୍ୱର ଉଚ୍ଛେଦ ସହ ସୌନ୍ଦର୍ଯ୍ୟକରଣ କାମ ଆରମ୍ଭ ହେବ। ଲକଡାଉନ ପାଇଁ ବିକାଶ କାମ ବନ୍ଦ ଥିବାରୁ ଏବେ ପୁଣି କାମ ଆରମ୍ଭ କରିବାକୁ ନବୀନ କହିଛନ୍ତି। କରୋନା ଓ ତାଲାବନ୍ଦ ପାଇଁ 2 ମାସ ହେବ ବନ୍ଦ ଥିଲା ନିର୍ମାଣ କାମ।